ମିଲର ପ୍ରଶାସନ ମଧୁଚନ୍ଦ୍ରିକା, ଧାନ ବସ୍ତା ରଖି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବିଗତ ଜୱାଦ ବାତ୍ୟାରେ ଗଞ୍ଜାମ ଜିଲ୍ଲା ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଯାବତ୍ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଆଉ ଏବେ ଅମଳ କରିଥିବା ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରିନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଥିବା ବେଳେ ଚାଷୀଙ୍କ ଏହି ସମସ୍ୟା ଏକ ପ୍ରମୁଖ ମୁଦ୍ଦା ଭାବେ ଉଭା ହୋଇଛି। ମିଲରମାନଙ୍କର ମନମାନି ଯୋଗୁଁ ଚାଷୀ ଧାନ ବିକ୍ରୟ କରିପାରୁନଥିବା ଅଭିଯୋଗ କରି ସୋମବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ଅନେକ ଚାଷୀ ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରେ ଶହ ଶହ ଧାନ ବସ୍ତା ରଖି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଭିଯୋଗ ଅନୁଯାୟୀ, ବାତ୍ୟାରେ ଉକ୍ତ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇନଥିବା ସ୍ଥାନୀୟ ପ୍ରଶାସନ ରିପୋର୍ଟ ପ୍ରଦାନ କରିଛନ୍ତି। କେବଳ ଦୁଇ ଗୋଟି ପଞ୍ଚାୟତ ବ୍ୟତୀତ ଅନ୍ୟ ସବୁ ପଞ୍ଚାୟତ ଠିକ୍ ଥିବା ଦର୍ଶାଯାଇଛି। ତେବେ ଅଧିକାଂଶ ସ୍ଥାନରେ ଫସଲ ନଷ୍ଟ ହୋଇଥିବା ବେଳେ ଏଭଳି ରିପୋର୍ଟ ଦୁର୍ଭାଗ୍ୟଜନକ ବୋଲି ଚାଷୀମାନେ କହିଛନ୍ତି। କିଛିଦିନ ପୂର୍ବେ ଏହାକୁ ନେଇ କ୍ଷତିଗ୍ରସ୍ତ ଚାଷୀ କୋଦଳା ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସି ପୁଣି କ୍ଷତିଗ୍ରସ୍ତ ଚାଷୀଙ୍କ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଉଠିଥିଲେ। କିନ୍ତୁ ଫଳ ଶୂନ। ମଣ୍ଡି ଖୋଲିଲା, କିନ୍ତୁ ମିଲର ଧାନ ଉଠାଇବାକୁ ନାରାଜ। ଯଦି ଧାନ ଫସଲ ନଷ୍ଟ ହୋଇନି, ତେବେ ଆମ ଧାନକୁ ଖରାପ ବୋଲି କହି ଧାର୍ଯ୍ୟଠାରୁ ଅଧିକ ଧାନ ନେବାକୁ ମିଲର କାହିଁକି କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳର ମିଲରମାନେ ବସ୍ତା ପିଛା ଆଉ 5 କେଜି ଅଧିକ ଧାନ ନେବାକୁ ଅଡ଼ି ବସିଥିବା ବେଳେ ଚାଷୀ ଏଥିରେ ରାଜି ହେଉନାହାନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଗୋଟିଏ ପଟେ ଚାଷୀ ଟୋକନ ପାଇଥିବା ବେଳେ ଏହାର ଅବଧି ଶେଷ ହେବାକୁ ବସିଲାଣି। ଯଦି ତୁରନ୍ତ ଏ ସମସ୍ୟାର ସମାଧାନ ନ ହୁଏ, ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଖବର ପାଇ ଘଟଣାସ୍ଥଳରେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ, ଯୋଗାଣ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଚାଷୀମାନେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଓ କୃଷକମାନଙ୍କର କୌଣସି ସମାଧାନ ରାସ୍ତା ବାହାରି ପାରିନଥିବା ବେଳେ ରାସ୍ତା ଉପରେ ହିଁ କୃଷକ ରୋଷେଇ କରି ଖାଉଥିବା ମଧ୍ୟ ଜଣାପଡ଼ିଛି। ଆସିକା ଭୁବନେଶ୍ୱର ରାସ୍ତାରେ ଗାଡ଼ି ଠିଆ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।